ଆଜିଠୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ଆଇଓସିଏଲ୍ ଓ ପାରାଦୀପ ରିଫାଇନାରୀ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଭବନରେ ଆଲୋଚନା ହେବ। ସେହିପରି 18 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଆଉଟଲୁକ୍ର ସ୍ପିକ୍ ଆଉଟ୍ କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ବାଦ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ 20 ତାରିଖରେ ଓଡ଼ିଶା ଫେରିବେ। ଆଠଗଡ଼ ଅଞ୍ଚଳରେ ବଣୁଆ ହାତୀ ଆତଙ୍କ। ଖୁଣ୍ଟୁଡ଼ି ବନାଞ୍ଚଳ ବାଳିବୋଳ ଛକ ନିକଟରେ ପ୍ରତିଦିନ ଅପରାହ୍ନରେ ହାତୀ ରାଜପଥ ନିକଟକୁ ଚାଲି ଆସିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ରାଜପଥରେ ଯାଉଥିବା ଯାତ୍ରୀମାନେ ମଧ୍ୟ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ବନ ବିଭାଗ କର୍ମଚାରୀମାନେ ହାତୀଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇଲେ ମଧ୍ୟ ତାହା ଫଳପ୍ରଦ ହେଉନାହିଁ। ଆଜି ଆଣ୍ଡାମାନ ନିକୋବରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 17ରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ବିଶେଷତଃ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଚଳିତ ବର୍ଷ ରାଜ୍ୟର 5ଟି ସ୍ଥାନରେ ସାମାନ୍ୟଠାରୁ 5%ରୁ କମ୍ ବର୍ଷା ହୋଇଛି। ତେବେ ଏହି ବର୍ଷା ହେବା ପରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଖଣି ଲୁଟ୍ ପ୍ରସଙ୍ଗରେ ନିଜ ଦଳର ନେତାଙ୍କୁ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କ ତୀର୍ଯ୍ୟକ ବାଣ। ଭୁବନେଶ୍ୱର ଏକ ପ୍ରେସମିଟ୍ରେ ଶ୍ରୀକାନ୍ତ ଖଣି ଲୁଟ୍ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ନିଜ ଦଳ ନେତାଙ୍କୁ ବି ସମାଲୋଚନା କରିଛନ୍ତି। କହିଛନ୍ତି, ସବୁ ଦଳ ଏପରିକି କଂଗ୍ରେସରେ ବି ଖଣି ଲୁଟେରା ଅଛନ୍ତି। କଂଗ୍ରେସର ଏହି ଖଣି ଲୁଟେରାଙ୍କ ପାଇଁ ସେ ରାଜନୀତି କରିପାରୁନଥିବା ଶ୍ରୀକାନ୍ତ କହିଛନ୍ତି।
ଇଂଲିଶରେ
ରାଜ୍ୟରେ 15 ବର୍ଷ ଧରି ଖଣି ଲୁଟ୍ ଚାଲିଛି ଏବଂ ଏହି ଲୁଟ୍ର ପରିମାଣ 2 ଲକ୍ଷ କୋଟିରୁ ଅଧିକ ହେବ ବୋଲି ଶ୍ରୀକାନ୍ତ କହିବା ସହ ସମସ୍ତ ଖଣିକୁ ସରକାର ହାତକୁ ନେବାକୁ ଦାବି କରିଛନ୍ତି।
ଜଣେ ଜଣେ ପଚାରିଲେ କ'ଣ?
ଆମକୁ ଆଉଥରେ ରଖୁଛୁ, ଖଣି ଲୁଟ୍ ପ୍ରସଙ୍ଗରେ ନିଜ ଦଳର ନେତାଙ୍କୁ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କ ତୀର୍ଯ୍ୟକ ବାଣ। ଭୁବନେଶ୍ୱରରେ ଏକ ପ୍ରେସମିଟ୍ରେ ଶ୍ରୀକାନ୍ତ ଖଣି ଲୁଟ୍ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ନିଜ ଦଳର ନେତାଙ୍କୁ ବି ସମାଲୋଚନା କରିବାକୁ ପଛେଇ ନାହାନ୍ତି। କହିଛନ୍ତି, ସବୁ ଦଳ ଏପରିକି କଂଗ୍ରେସରେ ବି ଖଣି ଲୁଟେରା ଅଛନ୍ତି। କଂଗ୍ରେସର ଏହି ଖଣି ଲୁଟେରାଙ୍କ ପାଇଁ ସେ ରାଜନୀତି କରିପାରୁନଥିବା ଶ୍ରୀକାନ୍ତ କହିଛନ୍ତି।
ସବୁ ରାଜନୀତିକ ସେମାନେ ହିଁ ରାଜନୀତି କରୁଛନ୍ତି। ତାଙ୍କ ପଇସାର ରାଜନୀତି ରାଜ୍ୟରେ ଚାଲିଛି। ସେମାନେ ରାଜନୀତିକ କଣ୍ଠରୋଧ କରିସାରିଛନ୍ତି। ଓଡ଼ିଶାରେ ସୁସ୍ଥ ରାଜନୀତି ହେବ ନାହିଁ ଏବଂ ସେମାନଙ୍କର ଯେଉଁ ବ୍ଲାକ୍ ମନିର କିଛି ଅଂଶ ଆରି ଉପରେ ଅପରେସନ୍ ଚାଲିଛି ଏବଂ ଯାହାର ପରିଣାମ ଆମେ ଦେଖୁଛେ। ତେଣୁକରି ପ୍ରତ୍ୟେକ ରାଜନୀତିକ ଦଳ, ମୁଁ କାହାକୁ ବ୍ୟକ୍ତିଗତ ଭାବେ ଏଥିରେ ଆଙ୍ଗୁଳି ନିକ୍ଷେପ କରୁନାହିଁ, ଆମେ as a political class we have completely failed.
ଶ୍ରୀକାନ୍ତଙ୍କ ମନ୍ତବ୍ୟରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଏକରେ ଖଣି ମାଲିକମାନଙ୍କର ଗୋଟେ ପ୍ରକାର ଇଲିଗାଲିଟି ଚୋରି, ଆଉ ଗୋଟେ ଯେଉଁ ଖଣି ବାହାରେ ଯେଉଁ ମଫିଆମାନେ ଯେଉଁ ଚୋରି କରିଛନ୍ତି ସିଏ ଗୋଟେ ପ୍ରକାର। ଇଏ ଖାଲି ସୁପ୍ରିମକୋର୍ଟ ଖଣି ମାଲିକମାନଙ୍କର, ମଫିଆମାନଙ୍କ କଥା କିଛି ଏଠି ରହିଲା ନାହିଁ। ଆଉ ଯେଉଁଟା କହିଛନ୍ତି ଠିକ୍ କଥା କହିଛନ୍ତି। ଏଇମାନଙ୍କର ଯେଉଁ ମଫିଆ ଆଉ ଆଙ୍କ ପଇସା ବିଭିନ୍ନ ଦଳକୁ ବିଭିନ୍ନ ରାଜନୈତିକ ଲୋକମାନଙ୍କ ପାଖକୁ ଯାଇଛି, ତାଙ୍କ ପୃଷ୍ଠପୋଷକତାରେ ଏସବୁ କାମ ଚାଲିଛି। ଶ୍ରୀକାନ୍ତ ବାବୁ ଯେଉଁ କଥାଟି କହିଛନ୍ତି ଏକଦମ ସତ କଥା କହିଛନ୍ତି, କିଛି ଭୁଲ କହିନାହାନ୍ତି। କିନ୍ତୁ ସେ ବି କେନ୍ଦ୍ରମନ୍ତ୍ରୀ ଥିଲେ, ଚାହିଁଥିଲେ ସେତେବେଳେ ମଧ୍ୟ ସିବିଆଇ ଇନକ୍ୱାରିଟା କରିଦେଇ ପାରିଥାନ୍ତେ, କଲେ ତ ନାହିଁ। ଏଇନା ପଛ ସେ କଥା କହିକି ଲାଭ ଆଉ କ'ଣ?